ଜଣେ ଯୁବତୀଙ୍କ ଏକାକୀ ଅଭିଯାନ। ଇଣ୍ଡୋନେସିଆର ଏହି ପରିବେଶ କର୍ମୀଙ୍କୁ ନେଇ ତାଙ୍କ ଦେଶରେ ଖୁବ୍ ଚର୍ଚ୍ଚା। ସୁମାତ୍ରାର ପ୍ରସିଦ୍ଧ ଲିଜର ଇକୋସିଷ୍ଟମକୁ ରକ୍ଷା କରିବା ପାଇଁ ଏହି ଯୁବତୀ ଜଣକ ଅଭିଯାନ ଏବେ ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କରିଛି।
ଇଣ୍ଡୋନେସିଆ ସ୍ଥିତ ଲିଜର ଇକୋସିଷ୍ଟମ ପୃଥିବୀର ଏକମାତ୍ର ସ୍ଥାନ ଯେଉଁଠାରେ ବଣମଣିଷ, ଗଣ୍ଡା, ହାତୀ ଏବଂ ବାଘ ଏକତ୍ର ଦେଖାଯାଆନ୍ତି। କିନ୍ତୁ ଏବେ ଏହି ଇକୋସିଷ୍ଟମ ପ୍ରତି ବିପଦ ଦେଖାଦେଇଛି। ଏହାର ଆଖପାଖରେ ଗଢ଼ି ଉଠୁଥିବା କାରଖାନା, ଜଙ୍ଗଲ କାଟି ପାମ୍ ତେଲ ପାଇଁ ଅନୁମତି ଦେବା ଇତ୍ୟାଦି କାରଣରୁ ଲିଜର ଇକୋସିଷ୍ଟମ ପ୍ରତି ବିପଦ ସୃଷ୍ଟି ହୋଇଛି। ଏବେ ଏହି ଇକୋସିଷ୍ଟମକୁ ରକ୍ଷା କରିବା ପାଇଁ ପର୍ଯ୍ୟାବରଣ କାର୍ଯ୍ୟକର୍ତ୍ତା ଫରବିଜା ଫରହାନ ଏକା ଏକା ସଂଗ୍ରାମ ଆରମ୍ଭ କରିଛନ୍ତି। ନିଜର ଏନ୍ଜିଓ ୟାୟାସାନ ହାକ୍କା ଜରିଆରେ ସେ ଆରମ୍ଭ କରିଛନ୍ତି ନିଜର ଏହି ସଂଗ୍ରାମ। 2012ରେ ଏକ ତେଲ ନିର୍ମାତା ବିରୁଦ୍ଧରେ ସେ ଅଦାଲତରେ କେସ୍ ମଧ୍ୟ ଦାଖଲ କରିଛନ୍ତି। ଫରବିଜା ଫରହାନ ଅଭିଯୋଗ କରିଛନ୍ତି ଯେ ଏହି କମ୍ପାନୀ ବେଆଇନ ପରମିଟ୍ ଜରିଆରେ ଜଙ୍ଗଲ କାଟିବାକୁ ଲାଗିଛି।
On policy level and on the ground.
ଫରବିଜା ଫରହାନ କହନ୍ତି, ଜଙ୍ଗଲୀ ଜନ୍ତୁଙ୍କ ପାଇଁ କେହି ସ୍ୱର ଉତ୍ତୋଳନ କରୁନାହାନ୍ତି, ତେଣୁ ବାଧ୍ୟ ହୋଇ ସେ ଏକା ନିଜର ଏହି ଅଭିଯାନ ଆରମ୍ଭ କରିଛନ୍ତି।
We work to improve policies to make sure Leuser ecosystem health and leisure needs as well.
ତେବେ ଫରବିଜାଙ୍କ ଏହି ପ୍ରକୃତି ପ୍ରେମ କିଭଳି ଆରମ୍ଭ ହୁଏ? ବିବିସିର ବ୍ଲୁ ପ୍ଲାନେଟ୍ କାର୍ଯ୍ୟକ୍ରମ ଦେଖି ଦେଖି ସେ ପ୍ରକୃତି ପ୍ରେମରେ ପଡ଼ିଯାଆନ୍ତି। ଏହାପରେ ଅତି ପିଲାଟି ବେଳୁ ସେ ମନେ ମନେ ଶପଥ କରିନିଅନ୍ତି ଯେ ସେ ତାଙ୍କ ସମଗ୍ର ଜୀବନ ପ୍ରକୃତିର ସେବାରେ ହିଁ ବିତାଇବେ। ଲିଜର ଇକୋସିଷ୍ଟମ ଆଖପାଖରେ ଆଖି ମୁଜା ବିକାଶ କାର୍ଯ୍ୟ ଚାଲିଛି, ତେଣୁ ଲିଜର ଇକୋସିଷ୍ଟମ ପ୍ରତି ଦେଖାଦେଇଛି ବିପଦ। ବଡ଼ ବଡ଼ କମ୍ପାନୀ ଏଠାରେ ତେଲ ପାଇଁ ତାଳ ଗଛ ଲଗାଇବାକୁ ଚାହୁଁଛନ୍ତି, କାରଣ ସମଗ୍ର ବିଶ୍ୱରେ ପାମ୍ ଅଏଲର ଖୁବ୍ ଚାହିଦା ରହିଛି। ଫଳରେ ପୁରା ଇକୋସିଷ୍ଟମ ପ୍ରଭାବିତ ହେବାରେ ଲାଗିଛି। ତେଣୁ ଏହା ବିରୁଦ୍ଧରେ ସଂଗ୍ରାମ ଆରମ୍ଭ କରିଛନ୍ତି ଫରବିଜା। ସେ ଲୋକମାନଙ୍କୁ ସଚେତନ କରିବା ମଧ୍ୟ ଆରମ୍ଭ କରିଛନ୍ତି।
ଇଣ୍ଡୋନେସିଆର ଲିଜର ଇକୋସିଷ୍ଟମ ଗୋଟିଏ ସ୍ଥାନରେ ଏଠାରେ ବସବାସ କରିଥାନ୍ତି ଅନେକ ପ୍ରାଣୀ। ଏହା ପୃଥିବୀର ଏକମାତ୍ର ସ୍ଥାନ ଯେଉଁଠାରେ ଅନେକ ପ୍ରଜାତିର ଜୀବଜନ୍ତୁ ଏକାଠି ବସବାସ କରିଥାନ୍ତି। ଲିଜର ଇକୋସିଷ୍ଟମ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ଇଣ୍ଡୋନେସିଆର ସୁମାତ୍ରା ଦ୍ୱୀପରେ ରହିଛି ଲିଜର ଇକୋସିଷ୍ଟମ। 2.6 ମିଲିୟନ ହେକ୍ଟରରେ ବ୍ୟାପିଛି ଏହି ଜଙ୍ଗଲ କ୍ଷେତ୍ର। ଲିଜର ଇକୋସିଷ୍ଟମକୁ ପ୍ରକୃତିର ଗନ୍ତାଘର ବୋଲି କୁହାଯାଏ। ଏଠାରେ ସୁମାତ୍ରାରେ ଦେଖାଯାଉଥିବା ବଣମଣିଷ, ଗେଣ୍ଡା, ହାତୀ ଏବଂ ବାଘ ବସବାସ କରନ୍ତି। ଲିଜର ଇକୋସିଷ୍ଟମ ବ୍ୟତୀତ ପୃଥିବୀର ଆଉ କେଉଁଠାରେ ଏଭଳି ଦୃଷ୍ଟିଗୋଚର ହୋଇନଥାଏ। ପୃଥିବୀକୁ ଅମ୍ଳଜାନ ଯୋଗାଉଥିବା ଏହା ଏକ ଗୁରୁତ୍ୱପୂର୍ଣ୍ଣ ଜଙ୍ଗଲ। ଏଠାରେ ଅନେକ ପ୍ରଜାତିର ସ୍ତନ୍ୟପାୟୀ ପ୍ରାଣୀ ଦେଖାଯାଇଥାନ୍ତି। ଏପରିକି ପୃଥିବୀର ଶେଷ ଓରାଙ୍ଗୁଟାନର ବାସସ୍ଥଳୀ ଭାବେ ଏହା ଜଣାଯାଏ। ତେବେ ନିକଟ ଅତୀତରେ ଇଣ୍ଡୋନେସିଆର ସରକାର ଏଠାରେ ତେଲ ପାଇଁ ତାଳଗଛ ଲଗାଇବାକୁ ଅନୁମତି ଦିଅନ୍ତି। ଫଳରେ ଜଙ୍ଗଲ କଟାଯାଇ ତାଳଗଛ ଲଗାଇବା କାମ ଆରମ୍ଭ ହୁଏ। ଆଉ ଏହାର ପ୍ରଭାବରେ ଲିଜର ଇକୋସିଷ୍ଟମ ପ୍ରତି ବିପଦ ସୃଷ୍ଟି ହୋଇଛି। ଏହା ସହିତ ଜଙ୍ଗଲ ଚାରିପାଖରେ ରାସ୍ତା କାମ ଯୋଗୁଁ ମଧ୍ୟ ଲିଜର ଇକୋସିଷ୍ଟମ ପ୍ରଭାବିତ ହୋଇଛି। ସ୍ଥାନୀୟ ସରକାର ଏଠାରେ ଖଣି ପାଇଁ ମଧ୍ୟ ଅନୁମତି ଦେଇଛନ୍ତି। ଏଭଳି ଭାବରେ ଆଖିବୁଜା ବିକାଶ କାର୍ଯ୍ୟ ଏବଂ ମନଇଚ୍ଛା ପ୍ରକୃତିର ଦୋହନ ଯୋଗୁଁ ସମଗ୍ର ଲିଜର ଇକୋସିଷ୍ଟମ ପ୍ରଭାବିତ ହୋଇପଡ଼ିଛି। ସେପଟେ ଏହାକୁ ରକ୍ଷା କରିବା ପାଇଁ ସମଗ୍ର ବିଶ୍ୱରେ ସ୍ୱର ମଧ୍ୟ ଉଠୁଛି। ତେବେ ଏସବୁ ଭିତରେ ପରିବେଶ କର୍ମୀ ଫରବିଜା ଫରହାନଙ୍କ ଉଦ୍ୟମକୁ ବିଶ୍ୱରେ ପ୍ରଶଂସା କରାଯାଉଛି। ପ୍ରକୃତିର ରକ୍ଷା ପାଇଁ ଫରବିଜାଙ୍କ ଉଦ୍ୟମ ପାଇଁ 2016ରେ ତାଙ୍କୁ ମିଳିଛି Whitley Award. Bureau report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।